ବଲାଙ୍ଗୀର ସଦର ଥାନା ଅଞ୍ଚଳର ଏକ ଶିବ ମନ୍ଦିରରୁ ଚୋରି ଅଭିଯୋଗ। ଖୁଜେନପାଲି ଗାଁରେ ଥିବା ଧବଳେଶ୍ୱର ମନ୍ଦିରରୁ ବହୁମୂଲ୍ୟର ଅଳଙ୍କାର ଲୁଟ୍ ହୋଇଛି। ମହାଦେବଙ୍କ ରୂପା ମୁକୁଟ ମଧ୍ୟ ଚୋରି ହୋଇଯାଇଥିବା ଜଣାପଡ଼ିଛି। ମନ୍ଦିରର ଦାନ ପେଟିକୁ ମଧ୍ୟ ସେମାନେ ନେଇଯାଇଥିଲେ। ଦୁର୍ବୃତ୍ତମାନେ ଦାନ ବାକ୍ସରୁ ଟଙ୍କା ନେବା ପରେ ମନ୍ଦିର ନିକଟରେ ଏହାକୁ ଫୋପାଡ଼ି ଦେଇ ଫେରାର ହୋଇଯାଇଛନ୍ତି। ନିକଟରେ ଥିବା ଦୁର୍ଗା ମନ୍ଦିରରେ ବି ଚୋରି ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଶିବରାତ୍ରିରେ ମନ୍ଦିରକୁ ବହୁ ପରିମାଣରେ ଦାନ ମିଳିଥିଲା, ତେଣୁ ଏହି ଦୃଷ୍ଟିରୁ ଚୋରି ହୋଇଥିବା ପୋଲିସ ଅନୁମାନ କରି ତଦନ୍ତ କରୁଛି। କିଛି ଅଞ୍ଚଳରେ ବି ଚଢ଼ଉ ଆରମ୍ଭ କରିଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ ପ୍ରଥମେ କେତେ ପରିମାଣର ସୁନା ଅଳଙ୍କାର ଲୁଟ୍ ହୋଇଛି, କେତେ ଟଙ୍କା ଲୁଟ୍ ହୋଇଛି ଏବଂ ଆପଣ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, କ'ଣ କହୁଛନ୍ତି ସ୍ଥାନୀୟ ଲୋକ?
ଦେଖନ୍ତୁ ପୂଜା, ପ୍ରଥମତଃ ଯେଉଁ ମନ୍ଦିର ରହିଛି ଆପଣ ଦେଖିପାରୁଥିବେ, ଏ ହେଉଛି ଧବଳେଶ୍ୱର ବାବାଙ୍କ ଶିବ ମନ୍ଦିର। ମନ୍ଦିର ଭିତରକୁ ଚୋର ପଶିଥିଲା। ତ ମନ୍ଦିରର ଯେଉଁ ମା ପାର୍ବତୀ ରହିଛନ୍ତି, ଦେବୀ ପାର୍ବତୀଙ୍କ ଯେଉଁ ସୁନା ଚେନ୍ ଥିଲା, ଚେନ୍ଟା ଚୋରି ହେଇଛି। ପାର୍ବତୀଙ୍କ ଯେଉଁ ରୂପା ମୁକୁଟ ଥିଲା, ମୁକୁଟ ଚୋରି ହେଇଛି। ତା ସହିତ ନିକଟରେ ଦୁର୍ଗା ମାଙ୍କ ମନ୍ଦିର ରହିଛି, ଦୁର୍ଗା ମନ୍ଦିରରୁ ଦୁର୍ଗା ମାଙ୍କ ଯେଉଁ ରୂପା ମୁକୁଟ ତାହା ମଧ୍ୟ ଚୋରି ହେଇଛି। ଏହା ସହିତ ଦୁଇଟି ମନ୍ଦିର ଦାନ ପେଟିକୁ ଚୋରି କରିଛନ୍ତି ଦୁର୍ବୃତ୍ତ, ନେଇକି କିଛି ଦୂରରେ ଫିଙ୍କି ଦେଇଥିଲେ। ତ ସେ ଯେଉଁ ଦାନ ପେଟି ରହିଥିଲା ଦୁର୍ଗା ମନ୍ଦିର, ଗୋଟିଏ ବର୍ଷ ହେଲା ଦାନ ପେଟି ଖୋଲା ଯାଇନଥିଲା। ପାଖାପାଖି 1 ଲକ୍ଷ ଟଙ୍କା ଥିବ ବୋଲି ଅନୁମାନ କରାଯାଉଛି। ଶିବ ମନ୍ଦିରର ଦାନ ପେଟିର ଟଙ୍କା ମଧ୍ୟ ଚୋରି ହେଇଛି। ଆନୁମାନିକ 2 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହେଇଥିବା ଅନୁମାନ କରାଯାଉଛି। ସକାଳୁ ପୂଜାରୀ ଯେତେବେଳେ ଦେଖିଥିଲେ କବାଟ ଭଙ୍ଗାଯାଇଛି, ସେ ଖବର ଦେଇଥିଲେ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ସରପଞ୍ଚ ଖବର ଦେଇଥିଲେ ପୋଲିସକୁ। ତାପରେ ପୋଲିସ ଆସିକି ତଦନ୍ତ ଆରମ୍ଭ କରିଛି। ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିବା, କ'ଣ କେତେବେଳେ ଜଣାପଡ଼ିଲା, କେତେ ଚୋରି ହେଇଛି, କ'ଣ ଜଣାପଡ଼ିଛି?
ହଁ ଆଜ୍ଞା, ମୁଇଁ ମୋତେ 5:30 ବଜେ ଫୋନ୍ କଲେ ଇନର୍ ପୂଜାରୀ। ପୂଜାରୀ ଫୋନ୍ କଲା ପରେ ମୁଇଁ ଆଇସି ସାର୍କୁ, ସଦର ଆଇସି ସାର୍କୁ ଜଣେଇଲି। ସଦର ଆଇସି ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଟିମ୍ ପଠାଲେ, ସେ ଆସିକିରି ତଦନ୍ତ କଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆଇଲେ, ଆଉ ତାପରେ ଡଗ୍ ସ୍କ୍ୱାଡ଼୍ ବି ଆସିଲେ, ଆଉ ଆମର ଗାଁର ଭଦ୍ର ବ୍ୟକ୍ତି ଆସିକିରି ଏବେ ତଦନ୍ତ ଚାଲିଛେ। ସିସିଟିଭି ଫୁଟେଜ୍କେ ଆଧାର କରିକିରି ତଦନ୍ତ ଚଲେଇଛୁଁ। ସେନେ ଗୋଟେ ଲୋକକେ ସସ୍ପେକ୍ଟରେ ନିଆଯାଇଛେ, ତାର ବୟସ 40ରୁ 45 ବର୍ଷ ହେବା। ଆଉ ଆମର 2 ଲକ୍ଷ ପ୍ଲସ୍ ଅଳଙ୍କାର ଆଉ ଦାନ ପେଟି ସବୁ ଚୋରି ହେଇଯାଇଛେ।
ଦେଖନ୍ତୁ ପୂଜା, ଯେହେତୁ ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ମନ୍ଦିରର, ମନ୍ଦିରରେ ଏବେ ପୂଜାର୍ଚ୍ଚନା ବନ୍ଦ ରହିଛି। ମନ୍ଦିରକୁ ପ୍ରତିଷ୍ଠା କରାଯିବ, ତାପରେ ହିଁ ପୂଜାର୍ଚ୍ଚନା କରାଯିବ। ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଅଛି। ଗୋଟେ ସିସିଟିଭି, ଯେଉଁ 5ଟି ସିସିଟିଭି କ୍ୟାମେରା ଲାଗିଥିଲା, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ରାତି 12ଟା ପରେ ହିଁ ଚୋର ଆସିଛି। 12ଟା 50ରେ ଆସିକି ଚୋରି କରିଛି। ଜଣେ ଲୋକ ଯିଏକି ଭିତରୁ ବାହାରୁଛି, କିନ୍ତୁ ଜଣେ ଲୋକଙ୍କର ଏହା କାମ ହେଇନଥିବ, ବାହାରେ ଅନ୍ୟ କିଛି ଲୋକ ରହିଥାଇ ପାରନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଏଇ ଯେଉଁ ମନ୍ଦିରରୁ ଚୋରି ହେଇଗଲା ବଲାଙ୍ଗୀରରେ?
ଆମର ଏଇଟା ଖୁଜେନପାଲିର ଧବଳେଶ୍ୱର ମହାଦେବ ମନ୍ଦିର। ସକାଳୁ ମୋତେ ଫୋନ୍ କଲା ପୂଜାରୀ 5:15ରେ ଯେ ଦୁର୍ଗା ମନ୍ଦିର ଆଉ ରାମ ମନ୍ଦିରର ତାଲା ଖୋଲା ହେଇଛି।
ଭକ୍ତମାନଙ୍କ ଭିତରେ କେମିତି ଆଘାତ ଲାଗିଛି?
ଆଘାତ ତ ବହୁତ ଜୋର ଲାଗିছে, ଯେହେତୁ ଏନ୍ତା କେବେ ଚୋରି ନାଇଁ ହେଇଥେ, ଏଇଟା ପହଲା ହେଲା। ସିସିଟିଭି କ୍ୟାମେରା ଲାଗିଲା ସତ୍ତ୍ୱେ ବି ଚୋରି ହେଇছে, ଏଇଟା ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛି ହାରାହାରି।
ଦେଖନ୍ତୁ, ଭକ୍ତମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି, ମନ୍ଦିରରୁ ଚୋରି ହେଇଛି, ଅନ୍ୟ ଚୋରି ଡକାୟତି ତ ବଲାଙ୍ଗୀରରେ
ଯେହେତୁ ସିସିଟିଭିରେ ଯୋଉ ଦୁର୍ବୃତ୍ତ ରହିଛନ୍ତି, ଚୋର ରହିଛନ୍ତି, ତାଙ୍କର ଭିଜୁଆଲ ଯେହେତୁ କଏଦ ହୋଇଛି, ତ ନିଶ୍ଚିତ ଭାବେ ପୋଲିସ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି ବର୍ତ୍ତମାନ ସ୍ଥିତିରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।